ଛତିଶଗଡ଼ ବିଜାପୁର ଜିଲ୍ଲାରେ ଆଇଇଡି ବିସ୍ଫୋରଣ, 5 ଯବାନ ଆହତ। ଏରିଆ ଡୋମିନେସନ ପାଇଁ ଯାଉଥିବା ବେଳେ ଅଘଟଣ। ଆହତ ଯବାନ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜୋରଦାର ଅପରେସନ। ଚେକିଂ ବେଳେ କାରରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଭୁବନେଶ୍ୱର ଓମ୍ଫେଡ୍ ଛକର ଘଟଣା। 4,77,000 ଟଙ୍କା ଜବତ। ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ଡ୍ରାଇଭର ଦିବ୍ୟଜ୍ୟୋତି ନାୟକ। ଯାଞ୍ଚ ବେଳେ ଘଟାଇଲେ ଦୁର୍ଘଟଣା। କୋଉଠୁ ଆସିଲା ଟଙ୍କା, ପୋଲିସର ଖୋଳତାଡ଼। ଆସିଲାନି ଆମ୍ବୁଲାନ୍ସ, ଟ୍ରଲିରେ ଟଣା ହୋଇ ଡାକ୍ତରଖାନା ଗଲେ ରୋଗୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ଅସୁସ୍ଥ ହୋଇପଡ଼ିଥିଲା ଜଗଦୀଶ କୁମାରଙ୍କ 12 ବର୍ଷୀୟ ପୁଅ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆସିଲାନି ଆମ୍ବୁଲାନ୍ସ। ଘଟଣାକୁ ସବୁଠି ନିନ୍ଦା। 12 ଘଣ୍ଟା ହେଲା ଉଠି ପାରୁନି ଶବ। ସୁନ୍ଦରଗଡ଼ ପାମ୍ପଡ଼ାରେ ରାସ୍ତାରେ ମୃତଦେହ ରଖି ରାସ୍ତା ରୋକ। ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, କ୍ଷତିପୂରଣ ଦାବି। ବିନିକାରେ ଘର ଭିତରକୁ ପଶିଗଲା କାର, 2 ଆହତ। ଗାଡ଼ିରେ ନିଶାଦ୍ରବ୍ୟ ଥିବା ସନ୍ଦେହ। ଭରତପୁର ଥାନା ବିବାଦ ମାମଲାରେ କିଏ କହୁଛି ସତ? କାଲି ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଦେବେ ମିଛଧରା ପରୀକ୍ଷା। ଆଜି ଗୁଜୁରାଟ ଗାନ୍ଧୀନଗରକୁ ଯିବ କ୍ରାଇମବ୍ରାଞ୍ଚ। ଆଦାୟ ହେବ ଘଟଣା ଦିନର ସତ, ଅନୁମତି ଦେଇଛନ୍ତି କୋର୍ଟ। ଭଦ୍ରକରେ ହାଇ ଆଲର୍ଟ। ତିନୋଟି ଅଞ୍ଚଳରେ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। 18 ପ୍ଲାଟୁନ ଫୋର୍ସ ମୁତୟନ। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତ ଗିରଫ। ଭଙ୍ଗାରୁଜା ଓ ପୋଲିସକୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ 7। 163 ଧାରା ଅବ୍ୟାହତ। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ। ହେଜବୁଲାକୁ ମୂଳପୋଛ କରିବାକୁ ନିର୍ଣ୍ଣାୟକ ଯୁଦ୍ଧରେ ଇସ୍ରାଏଲ। ଅପରେସନ ନ୍ୟୁ ଅର୍ଡରରେ ହସନ ନସରଲ୍ଲା ନିପାତ। 12 ଶୀର୍ଷ କମାଣ୍ଡରଙ୍କର ବି ମୃତ୍ୟୁ। କିଏ ନେବ ପରବର୍ତ୍ତୀ ନେତୃତ୍ୱ, ଖୋଜା ଚାଲିଛି ଉତ୍ତରାଧିକାରୀ। ଘନ ଘନ ଆକ୍ରମଣରେ ନେଇ ଇରାନ, ସିରିଆ, ଇରାକ ଓ ୟେମେନରେ ଆତଙ୍କ। ନେପାଳରେ ବନ୍ୟା ବିଭୀଷିକା। ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି। ଗଲାଣି ଶତାଧିକ ଜୀବନ। 3 ଦିନ ଯାଏଁ ସ୍କୁଲ ଓ କଲେଜ ଛୁଟି। କାଠମାଣ୍ଡୁ, ଭକତପୁର ଓ ଲଳିତପୁର ଅଧିକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ 20,000 ଯବାନ।